ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ବାଲ୍ୟ ବିବାହମୁକ୍ତ ସଚେତନତା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ସ୍ଥିତ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ ପରିସରରେ ବାଲ୍ୟ ବିବାହ ମୁକ୍ତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜେଆରସି କାଉନସିଲର ସୁରେଶ କୁମାର ବିଶ୍ୱାଳଙ୍କ ପରିଚାଳନାରେ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 18 ବର୍ଷରୁ କମ୍ ନାବାଳିକା ନାବାଳକମାନେ କିପରି ବାଲ୍ୟ ବିବାହ ନ କରିବେ, ସେଥିପାଇଁ ସଚେତନ କରାଯାଇ ସମସ୍ତଙ୍କୁ ଶପଥ କରାଯାଇଥିଲା। ଆବଶ୍ୟକ ସ୍ଥଳେ ଏହାକୁ ପ୍ରତିରୋଧ କରାଯାଇ ଉପଯୁକ୍ତ ସରକାରୀ ଅଧିକାରୀ ଏବଂ ପୋଲିସର ସହାୟତା ନେବା ପାଇଁ ପରାମର୍ଶ ଦିଆଯାଇଥିଲା। ଶିକ୍ଷକ ଧ୍ରୁବଚରଣ ସୁନ୍ଦରାୟ, ଚନ୍ଦ୍ରମଣି ଲେଙ୍କା, ବାନାର୍ଜୀ ମହାନ୍ତି, ରୁଦ୍ର ନାରାୟଣ ପରିଡ଼ା, ନିରଞ୍ଜନ ସାହୁ, ନିର୍ମଳ ମହାନ୍ତି, ସୌଭାଗ୍ୟ ସାହୁ, ଆକାଶ ରାଉତ, ଶିକ୍ଷୟିତ୍ରୀ କବିତା ରାଉତ, ସୁମିତ୍ରା ଜେନା, ପ୍ରଭାତୀ ସାହୁ, କର୍ମଚାରୀ ଗିରୀଶ ଚନ୍ଦ୍ର ମହାନ୍ତି, ରବି ନାରାୟଣ ରାଉତ, ଶାନ୍ତନୁ ରାଉତ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau report, News Gallery TV.